ବର୍ଷା ହଉଛି, ଛତା ଧରିକି ଚିକେନ କଷା।
ତ ଏବେ ରାତି 3ଟା ହେଇଛି, ପ୍ରବଳ ବର୍ଷା ହେଲା, ନିଦ ଭାଙ୍ଗିଗଲା।
ହାଏ, ହ୍ୟାଲୋ, ନମସ୍କାର, welcome back to Logical Free YouTube channel. ଆମେ ଦୁଇ ଜଣ ବହୁତ ଭଲ ଅଛୁ, ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲ ଥିବେ।
ଭଲ ଥିବେ।
ତ ଆଜି
ଆଗେ ଚ୍ୟାନେଲଟା ସବସ୍କ୍ରାଇବ କରିଦିଅନ୍ତୁ।
ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ପାଇଁ ମୁଁ ଲଙ୍ଗ୍ ଭିଡ଼ିଓ ନେଇକି ଆସିଛି। ବହୁତ ରିକ୍ୱେଷ୍ଟ ଆସିଲା, ବହୁତ ରିକ୍ୱେଷ୍ଟ ଆସିଲା। ତ ଏତେ ଦେଖିକି ନା ମୋତେ ନିଜକୁ ବି ଦୁଃଖ ଲାଗିଲା ଯେ ନାଇଁ, ଏତେ ରିକ୍ୱେଷ୍ଟ କରୁଛନ୍ତି, ତ ଆଟଲିଷ୍ଟ ମାନେ ଲଙ୍ଗ୍ ଭିଡ଼ିଓ ସପ୍ତାହରେ ଗୋଟେ ଦୁଇଟା ତ ପକେଇବାକୁ ପଡ଼ିବ ହିଁ। ତ ସେଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓ କରୁଛି ଆପଣମାନଙ୍କ ପାଇଁ ଖାସ୍। ତ ଆପଣମାନେ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ
80% ଆମର ଭିଉଅର୍ସ ନାଇଁ, 75% ଭିଉଅର୍ସ ଆମର ସବସ୍କ୍ରାଇବ କରିନାହାନ୍ତି।
କରିନାହାନ୍ତି, କ'ଣ ଆଉ କରିବା, ଏଇ ତ ଦୁଃଖ ଆଉ। ତ ଆଜିର ଭିଡ଼ିଓ ଗୋଟେ ସ୍ପେଶାଲ ଭିଡ଼ିଓ ହେବାକୁ ଯାଉଛି, କାହିଁକିନା ଏତେ ଦିନ ପରେ ଆମେ ମାନେ ବହୁତ ଦିନରୁ ଆମେ ଭାବୁଛୁ ଏମିତି କରିବୁ, ସେମିତି କରିବୁ, କ୍ୟାମ୍ପରେ ଯିବୁ। ତ ଫାଇନାଲି ଗୋଟେ ସର୍ଟସରେ ଆପଣମାନଙ୍କୁ ମୁଁ ଦେଖେଇଥିଲି, ଆମର କ୍ୟାମ୍ପରେ ସବୁ ଜିନିଷ ଆସିକି ପହଞ୍ଚି ଯାଇଥିଲା। ତ ଫାଇନାଲି ଆମେ କାଲି ସକାଳେ ବାହାରିବୁ କ୍ୟାମ୍ପରେ ଆଉ ଷ୍ଟେ କରିବୁ।
କ୍ୟାମ୍ପରେ ଯାଉଛୁ।
ଥରେ ତ ଯାଇଥିଲୁ ଆମେ, ଯାଇକି ପିକନିକ୍ ଭଳିଆ କରିକି ପଳେଇ ଆସିଥିଲୁ, ବଟ୍ ଏଇଥର ଆମେ ଷ୍ଟେ କରିବୁ ଗୋଟେ ରାତି। ତ କେମିତି କ'ଣ ଏକ୍ସପିରିଏନ୍ସ ରହିବ, କ'ଣ କରିବ, ଏଇଟା ଫାର୍ଷ୍ଟ ଟାଇମ୍ ମୋର, ତ ପୁରା ଫାର୍ଷ୍ଟ ଟାଇମ୍ ୟାଙ୍କର, ତମର?
ମୋର ବି ଫର୍ଷ୍ଟ ଟାଇମ୍। ମୁଁ ବି କେବେ କ୍ୟାମ୍ପିଂ, ମୁଁ କେବେ କ୍ୟାମ୍ପିଂ, ହଁ, ସେ କଲେଜ ଟାଇମରେ କେବେ ମାନେ ଅଲଗା ଜାଗାରେ ରହିଥିବୁ କି ଖୋଲା ଆକାଶ ତଳେ ପଡ଼ିଆରେ ଶୋଇଥିବୁ, ବଟ୍ ଏମିତି ପ୍ରପର କ୍ୟାମ୍ପିଂ କେବେ କରାହେଇନି।
ମାନେ ଆଗରୁ କେବେ ଯାଇନ? କଲେଜ ଟାଇମ୍ରେ? କରାହେଇନି।
ନାଇଁ, କଲେଜ ଟାଇମରେ ବି ଏମିତି ଖୋଲା ଆକାଶ ତଳେ କୋଉଠି ଶୁଆ ହେଇନି। ପାହାଡ଼ ଉପରେ 4-5 ଘଣ୍ଟା ଶୁଆ ହେଇଥିଲା ଖୋର୍ଦ୍ଧା।
ଟ୍ରେକିଂ କରିକି ଯାଇକି।
ଖୋର୍ଦ୍ଧା ବରୁଣେଇ ପାହାଡ଼ରେ, ଖୋର୍ଦ୍ଧା ଆମ କଲେଜ ପାଖ ପାହାଡ଼ରେ।
ତ ଫାର୍ଷ୍ଟ ଟାଇମ୍ ଏଇଟା ଏକ୍ସପିରିଏନ୍ସ କରିବା ଆମେ, କେମିତି କ'ଣ ରହିବ କ'ଣ ନାହିଁ। ତ ପୁରା ଟୋଟାଲ୍ ଜର୍ଣ୍ଣିରେ ଆପଣମାନେ ସାଙ୍ଗରେ ରହିବେ। ଆମେ ଟୋଟାଲ୍ କେମିତି କ'ଣ ଯାଉଛନ୍ତି, ଜିନିଷପତ୍ର କେମିତି ରେଡ଼ି କରୁଛନ୍ତି, ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁକିଛି ଆମେ ସେୟାର କରିବୁ ଆପଣମାନଙ୍କ ସହିତ। ତ ଚାଲନ୍ତୁ ଆଜିର
ପ୍ରିପାରେସନ ଷ୍ଟାର୍ଟ କରିବା ଆଗେ।
ଷ୍ଟାର୍ଟ କରିବା। ତ ଯେହେତୁ ରାତିରୁ ହିଁ ଆମେ ସବୁ ଜିନିଷପତ୍ର ପ୍ୟାକ୍ ଫ୍ୟାକ୍ କରିକି ରଖିଦେଇଥିଲୁ, ତ ସକାଳେ ସେମିତି କିଛି କାମ ନଥିଲା। ଆମେ ଖାଇ ପିଇକି ରେଡ଼ି ହେଇକି ବାସ୍ ବାହାରିଲୁ।
ଆମେ ଅଲମୋଷ୍ଟ ପହଞ୍ଚି ଗଲେଣି ଆଉ ଅଛି, ହଁ, 4.4 କିଲୋମିଟର ଅଛି।
ଆଉ 3-4 କିଲୋମିଟର।
ଆଉ ଏକ୍ସାଇଟେଡ୍। ଆମେ ଠିକ୍ ଟାଇମ୍ରେ ବି ପହଞ୍ଚି ଗଲେଣି, ମାନେ ଠିକ୍ ଟାଇମ୍ରେ। ଘରୁ ଆଉ ଟିକେ ଜଲ୍ଦି ବାହାରିଥିଲେ ହେଇଥାନ୍ତା।
ବଢିଆ ରୋଡରେ ଆସିଲୁ ପୁରା।
ପୁରା।
120 କିଲୋମିଟର ଥିଲା ବୋଲି, 120 କିଲୋମିଟର ଥିଲା ସ୍ପିଡ, 110 କିଲୋମିଟର ନା ସ୍ପିଡ ଲିମିଟ ଥିଲା, ତ ତା ପାଇଁ ଟିକେ ସ୍ପିଡରେ ଆସିଗଲା।
ହଁ। ହଁ।
ବଟ୍ ଆଉ ଟିକେ ଜଲ୍ଦି ଏଇ ଲେଟ୍ କଲା, ଏଇ ଲେଟ୍ କଲା, ଏଇ ଲେଟ୍।
ମୁଁ ଲେଟ୍ କରିନି, ଏଇ ଲେଟ୍ରେ ଉଠିଲି, ଲେଟ୍ରେ ସବୁ କଲେ।
ମୁଁ କୋଉ ଲେଟ୍ରେ ଉଠିଲି? ମୁଁ ତ
ତାପରେ ମୋ ହାତ ଯୋଉ ବଙ୍କା, ମାନେ ମୋ ହାତ ଏତେ ଜୋରରେ ପେନ୍ ହେଲା।
ହାତ ବଙ୍କା, ହାତ ବଙ୍କା।
In 500 meters, turn left on Jalan Kampung Air Panas.
ହଁ, ମୋ ହାତ ମାନେ କଣ ହେଇଗଲା, ମାନେ ହାୱା ଅଟକି ଗଲା କି କଣ, ଏତେ ପର୍ଯ୍ୟନ୍ତ ବି ପେନ୍ ହଉଛି। ତ ତା ପାଇଁ ମୁଁ ମାନେ କିଛି ସ୍ପିଡ କରିପାରିଲିନି, ନା ବାହାରି ପାରୁଛି ନା କଣ କରିପାରୁଛି, ପେନ୍ ହଉଛି ହାତ। ତ ସେଥିପାଇଁ ବି ଲେଟ୍ ହେଇଗଲା ଟିକେ, ବଟ୍ ଚଳିବ। ଆମେ ଟାଇମ୍ରେ ପହଞ୍ଚିଛନ୍ତି। ଆମେ ଯାଇକି ଲଗେଇକି ଭାତ କରିକି ନେଇକି ପଳେଇ ଆସିଛନ୍ତି, ଖାଲି ଚିକେନଟା କରିବା ତ।
ଚିକେନ କଷା ହବ ଏକଦମ ପୁରା।
ଚିକେନ କଷା, ଭାତ ଖାଇବା। ରାତିରେ କଣ କରିବା, ପୁଣି ସକାଳୁ କଣ କରିବା, ବଢିଆ ମଜା ହିଁ ମଜା।
ତ ଫାଇନାଲି ଆମେ ଆସିକି ଆମ ଜାଗାରେ ପହଞ୍ଚି ଯାଇଛନ୍ତି। ଆଉ ଏଇଟା ହେଉଛି ଆମର ଲଟ୍। ଆମେ ଲଟ୍ ୱାନ୍ରେ ଅଛୁ, ଦେନ୍ lot 2, lot 3, lot 4, lot 4 ଏମିତି ଅଛି। ତ ତ ଆମେ ପୁରା ଫାଷ୍ଟରେ ହିଁ ବୁକ୍ କରିଦେଇଛୁ। ଆମେ ଆକ୍ଚୁଆଲି ଟୁରେ ବୁକ୍ କରିଥିଲେ ବହୁତ ଭଲ ହେଇଥାନ୍ତା, ବାକି ଆମେ ୱାନ୍ଟାକୁ ବୁକ୍ କରିଛୁ। ଖରାଟା ପଡ଼ୁଛି ପୁରା ଡାଇରେକ୍ଟ ଏଇଠି। ଆଉ
ତ ଚାଲ ସବୁ ସେଟଅପ୍ କରିବା।
ତ ପାଖାପାଖି ଦେଢ଼ ଘଣ୍ଟା ଉପରେ ଲାଗିଗଲା ଆମ ସବୁ କିଛି ସେଟ୍ କରିବାକୁ, କାହିଁକିନା ଏଇଟା ଆମର ଫାର୍ଷ୍ଟ ଟାଇମ୍ ଥିଲା, ତ ଅବଭିୟସଲି ଟାଇମ୍ ତ ଲାଗିବ ହିଁ।
ପାଇଁ
ତ ସବୁ ସେଟଅପ୍ କରିସାରିଲା ପରେ ଏବେ ଆମେ ରୋଷେଇବାସ ଷ୍ଟାର୍ଟ କରିବା। ତ ଏବେ ଯାଉଛନ୍ତି ଆମେ ପାଣି ଆଣିବା ପାଇଁ। ତ ଚାଲନ୍ତୁ ଦେଖିବା ସାଇଡ଼୍ ସାଇଡ଼୍ରେ କେମିତି କ'ଣ ଭ୍ୟୁ ଅଛି। ପଣସ ଏବେ ପଣସ ଖାଉନାହାନ୍ତି, ଫୋପାଡ଼ି ଦେଇଛନ୍ତି।
ଆମ ସେଠିଟା ହେଇଥିଲେ କେତେ ଅପରିଷ୍କାର କରିଥାନ୍ତା। ହେ, ଆମେ ତ ଧୋଇବା ପାଇଁ କିଛି ଆଣିଲେନି। ଆଣିଥିଲୁ?
ଲିକ୍ୱିଡ।
ସାବୁନ ଆଣିଥିଲି, ସେଇଥିରେ ଧୋଇଦବା।
ବାଲିରେ ରଗଡ଼ିକି କାଦୁଅ ବାଲି।
ନା, ବାଲି ଆଉ ଏଟା
କାଦୁଅ।
ସାବୁନ ବାସ୍ନା ଭଲ।
ତ ଆମେ ଭାବିଥିଲୁ କି ଘରୁ ଫ୍ରାଏଡ଼୍ ରାଇସ୍ କରିକି ଧରିକି ପଳେଇ ଆସିବୁ ବୋଲି ଡାଇରେକ୍ଟ, ତ ଟାଇମ୍ ହେଲାନି। ଆମେ ତାପରେ ଭାବିଲୁ ସେଇଠି ଯାଇକି ରାନ୍ଧିବୁ, ଟିକେ ମଜା ଲାଗିବ। ତ ସେଥିପାଇଁ ଆମେ ଘରୁ ଖାଲି ଚିକେନକୁ ମ୍ୟାରିନେଟ୍ କରିକି ନେଇକି ପଳେଇ ଆସିଥିଲୁ। ଆଉ ଭାବିଲୁ ଏଠି ଚିକେନ କଷା ଆଉ ଭାତ ଖାଇବୁ ବୋଲି, ତ ଭାତଟା କରିକି ନେଇକି ପଳେଇ ଆସିଥିଲୁ। ଓନ୍ଲି ଚିକେନ କଷାଟା ହେବ।
ବର୍ଷା ଆଇଲାଣି ଆମର, ଜଲ୍ଦି ଜଲ୍ଦି ପିଆଜ କଟା ହଉଛି। ବର୍ଷା ହେଲେ ଆଜି ଭୋକିଲା ଶୁଆ ହବ, ଗାଡି ଭିତରେ ପଶିକି ଶୋଇବ।
ମୁଁ ଖାଲି ଭୋକିଲା ଅଛି। ଗାଡି ଭିତରେ କାହିଁ ଟେଣ୍ଟ ଆଣିଛ, ପଇସା ଦେଇକି ଟେଣ୍ଟ ଭିତରେ ଶୋଇବ।
ଟେଣ୍ଟ ଭିତରେ ଯଦି ବର୍ଷା ପଶିଗଲା ବହୁତ।
ପଶିଗଲେ ସେଇ ଓଦାରେ ଶୋଇବ।
Chicken, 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 chicken. ଏଠି ମୋର ଫ୍ୟାନ୍ ଅଛି, ମିନି ଫ୍ୟାନ୍। ଆହା, ଓହ, ଫ୍ୟାନ୍ଟା ତ ବଢିଆ ଲାଗୁଛି।
ଆଳୁ ବି କଟା ହେଇନି।
ଆଳୁ କଟା ହବ ନା? ନା, ଆଳୁ ଦବାନି?
ଆଳୁ ଦବ ନା।
ଦବା ତ? ସିଝିବ ନା?
ହଁ, ସିଝିବ।
କଡ଼େଇର ଢାଙ୍କୁଣୀ ଭୁଲି ଯାଇଛି, ଢାଙ୍କୁଣୀ ସେ ବାରବିକ୍ୟୁ ପ୍ଲେଟରେ।
କୁଡ଼ାକୁଡ଼ି କରୁଛି।
ବାବିକୁ ତାୱାରେ ଢଙ୍କୁଡ଼ା ହଉଛି।
ବାସ୍ନା ଆସିଲାଣି।
ଆମର ଏଇଟା ଖାଲି ଘଷି ଯାଉଛି, ରହୁନି ଏଇଟା ଟିକେ।
ଏଇଟା ଘରେ ଆମେ ଚେକ୍ କରିନାହାନ୍ତି।
କରିନାହାନ୍ତି, ମାନେ ଏଇଟା ଟିକେ ବହୁତ ସ୍ଲିପରି ଅଛି ତ ସ୍ଲିପ୍ ଏଇଠି ଆମେ ରଖୁଛୁ, जुगाड़ जुगाड़ लगाया है।
ତଳଟା ଇଏ ଅଛି। ବହୁତ ମାନେ ଖରାଟା ପଡୁଥିଲା, ଗରମ ଲାଗୁଥିଲା, ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇକି
ଆସ୍ତେ ଆସ୍ତେ ହାୱା ଟିକେ ଟିକେ ଦଉଛି।
ଡେଡିକେସନ ଦେଖ, ବର୍ଷା ହଉଛି, ଛତା ଧରିକି ଚିକେନ କଷା ରନ୍ଧା ହଉଛି, ପୁରା ଫୁଲ୍ ଡେଡିକେସନ।
ଆଉ କଣ କରିବା?
ଆଉ କେତେ କେତେ ରହିଲା ଆଉ?
ହେଇଗଲାଣି, ଆଉ 10%।
ମୁଁ କହିଲି ବସ୍, ଆମର ଚିକେନ କଷାଟା ହେଇଯିବ, ତାପରେ ଆଉ କାହା ସହିତ କଥାବାର୍ତ୍ତା ନାହିଁ।
ତା ସହିତ କଥା
ବର୍ଷା ସହିତ। ଏଠି ଆମର ଚିକେନ ରେଡ଼ି। ବର୍ଷା ହଉଥିଲା, ପୁଣି ଦେଖି ଜୋରଦାର ଖରା ହେଇନା। ବର୍ଷା ଖରା ବର୍ଷା ଖରା ହେଇକି ଆମେ ଝାଳ ମାଳ ହେଇଗଲୁଣି। ଛତା ଧରିବୁ ନା ଛାଇରେ ବସିବୁ ନା ଏଥିରେ ବସିବୁ କ'ଣ? ଏବେ ଗାଧେଇ ସାରିଲା ପରେ ମୁଁ ଯାଇ, ମାନେ ଏଇ ଯୋଉ ଖାଇସାରିଲା ପରେ ମୁଁ ଯାଇ ଗାଧେଇବି, ଯାଇକି ଅଲଗା ପ୍ରକାର ଓଲଟା କାମ କରିପାରିବି। ବଟ୍ ଆମର ଚିକେନ କଷା ଆଉ ଭାତ ରେଡ଼ି।
ଲାଗିଲାଣି।
ଭୋକ ପ୍ରବଳ।
ଭୋକ ଲାଗିଲେ ମରିଗଲାଣି।
ବାସ୍, ଏନା ଖାଇଦବା ଆଗେ। ବାह, ମସ୍ତ ସବୁ ୟାର।
ଆଜି ପିଆଜ ବି ମୁଁ କାଟିଛି। ପିଆଜ ତମେ କାଟିଥିଲେ ବି ତମକୁ ଟିକେ ପ୍ଲେଟ୍ ଦେଇଦେବି।
ଆଳୁ ତ ମୁଁ କରିଛି।
ହଁ, ଖାଇ ପିଇ ସାରିକି ଆମେ ଏବେ ଯିବା ଟିକେ ୱାଟରଫଲରେ ଟିକେ ବୁଲାବୁଲି କରିବା, ବସିବା, ଗାଧେଇବା। ଗାଧେଇବା କି କ'ଣ କରିବା ଜାଣିନୁ, ବଟ୍ ଇଏ ହେଉଛନ୍ତି ହନୁମାନ। ଜୟ ହନୁମାନ, ଜୟ ଶ୍ରୀରାମ। ନୁହଁ, ଏଟା ଲେମ୍ବୁ।
ଲେମ୍ବୁ ନୁହେଁ।
ଲେମ୍ବୁ, ଲେମ୍ବୁ।
ଲେମ୍ବୁ।
ହଁ।
ପକ୍କା?
ଆରେ, ଲେମ୍ବୁ ତ ଜାଣିପାରୁନ? ଲେମ୍ବୁ ପତ୍ର ଜାଣିପାରୁନ? ପିଜୁଳିର ପତ୍ର ଏମିତି କେମିତି କୋଉ କେବେ ହଉଛି? ଏଇ ଲେମ୍ବୁ ବି ସେଠି ବିକ୍ରି ହଉନଥିଲା?
ହଁ ବେ ଶଳା।
ଆଚ୍ଛା, ସେପଟେ ବି କ୍ୟାମ୍ପ କରୁଛନ୍ତି। ସେପଟେ ବୋଧେ ୟାଙ୍କ ପ୍ରପର୍ଟି ନୁହଁ।
ହଁ, ନା।
କ'ଣ ମାଛ?
ଏଇଠି ତ ଯାଇହବ।
ତ ଆମେ ଗାଧୋଇ ପାଧେଇକିନା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକିନା ଆଉ ଗୋଟେ ସାଇଡ଼୍କୁ ଆସିଛୁ, ମାନେ ଯେଉଁ ସାଇଡ଼୍ରେ ଗାଧଉଥିଲୁ ତା ଆରପଟ ସାଇଡ଼୍କୁ ଆସିଛୁ। ଏଠି ଟିକେ ବୁଲାବୁଲି କରୁଛୁ। ଖାଇସାରିକି ତ ଆଉ ଶୋଇବାକୁ ତ ଇଚ୍ଛା ନାହିଁ, ଘର ହେଇଥିଲେ ନିଦ ଲାଗିଥାନ୍ତା। ଯେହେତୁ ଏଇଟା ପ୍ରାଇଭେଟ୍ ପ୍ରପର୍ଟିଟା ନା, ତ ବେଶୀ ବି ଲୋକ ନାହାନ୍ତି, ଗଣି ଗଣି ହାତରେ 10-20 ଜଣ ଲୋକ ଥିବେ। ଆଉ ତ ସେଥିପାଇଁ ଏଠି ବେଶୀ ଭଲ ଲାଗୁଛି ବୁଲାବୁଲି କରିବାକୁ। ଲାଷ୍ଟ ଟାଇମ୍ ଆମେ ଯେଉଁଠି ଯାଇଥିଲୁ ସେଇଟା ପବ୍ଲିକ୍ ପ୍ରପର୍ଟିଟା ଥିଲା, ତ ସେଥିପାଇଁ ଲୋକ ପୁରା ଚାରିଆଡ଼େ ଲୋକ, ଯେଉଁଠି ଦେଖିବ ଲୋକ। ତ ଏଠି ନା ପୁରା ଫାଙ୍କା ଫାଙ୍କା, ଚାରିଆଡ଼େ କେହି ବି ଲୋକ ନାହାନ୍ତି। ତମେ ହଜବେଣ୍ଡ ୱାଇଫ୍ ଆରାମସେ ତୁମର କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିପାରିବ। ଆଉ ଯେଉଁମାନେ ଜାଣିବା ପାଇଁ ଚାହୁଁଥିବେ ଏ ପ୍ରପର୍ଟିରେ କେତେ ଆମେ କ'ଣ ଦେଇକି ବୁକ୍ କରିଥିଲୁ, ତ ଏଇଟା 70 ରିଙ୍ଗିଟ୍, ଇଣ୍ଡିଆ କରେନ୍ସି ହିସାବରେ 1470 ଟଙ୍କା ଆମକୁ ପଡ଼ିଲା ଦୁଇ ଜଣଙ୍କୁ ଗୋଟେ ରାତି ପାଇଁ ଅନଲି।
ଏଠି ଆମ ଟେଣ୍ଟ ରେଡ଼ି। ରାତିରେ ପୁରା ଲାଇଟିଂ ଲାଇଟିଂ ହେଇଯାଇଛି। ଆଉ ଏପଟେ ଆମର ଚାଲିଛି ଚିକେନ ବାର୍ବିକ୍ୟୁ ହେଉଛି ଆମର।
ତ ଆମେ ଆମର ଖିଆପିଆ ସରିଯାଇଛି ଆଉ ଆମେ ଏବେ ଦେଖୁଛନ୍ତି ମୁଭି ଦେଖି ଦେଖିକା ଶୋଇପଡ଼ିବୁ। ଜଲ୍ଦି ଶୋଇପଡ଼ିବୁ, କାହିଁକିନା ଆମକୁ ମାନେ ଥକା ଲାଗିଲାଣି, ନିଦ ବି ଆସିଲାଣି। ତ ଜଲ୍ଦି ଶୋଇପଡ଼ିବା ପାଇଁ ଟ୍ରାଏ କରିବା। ସକାଳୁ ଉଠିକି ଭାବୁଛୁ ଯେ ସନରାଇଜ୍ ଦେଖିବୁ ବୋଲି। ତ ଦେଖାଯାଉ ନିଦ କେତେବେଳେ ଭାଙ୍ଗୁଛି କ'ଣ ନାହିଁ। ତ ରହୁଛି ପୁଣି।
ନା, ଏପଟେ ଆଉ ଗୋଟେ ଜିନିଷ ବି ଅଛି। ଏପଟେ ଆମର ଗୋଟେ ସାଙ୍ଗ ଆସିକି ପହଞ୍ଚିଛି।
ତମେ ଆସନି, ଡିଜାଇଟା ନେଇକି ରଖିଦବ ଗାଡ଼ିରେ।
ଏବେ ରଖିଦେବି ଗାଡ଼ିରେ। ଆଚ୍ଛା, ଓକେ।
ଶୋଇପଡ଼େ, ଶୋଇଗଲା।
ତାହେଲେ ବାଏ ବାଏ, ଗୁଡ୍ ନାଇଟ୍।
କାଲି ସକାଳେ ଦେଖା।
କାଲି ସକାଳେ ଦେଖା ହବ। Bye bye.
ତ ଏବେ ରାତି 3ଟା ହେଇଛି ଆଉ ଆମେ ପ୍ରବଳ ବର୍ଷା ହେଲା, ନିଦ ଭାଙ୍ଗିଗଲା। ତ ଆମେ ଉଠିକି 2 ଜଣ ବସିଛନ୍ତି। ବର୍ଷା ଛାଡ଼ିଗଲାଣି, ବଟ୍ ନିଦଟା ଭାଙ୍ଗିଗଲା ନା, ତ ଆଉ ନିଦ ହେଉନି। ଆଖିରେ ଦେଖିପାରୁଥିବେ, ପୁରା ଆଖି ପୁରା ମୋର ନାଲି ନାଲି ହେଇଛି। ତ ଏଇଟା ଗୋଟେ ପ୍ରକାର ଏକ୍ସପିରିଏନ୍ସ ଆକ୍ଚୁଆଲି, ମଜା ବି ଲାଗୁଛି ଆଉ ଏପଟେ ଲାଗୁଛି ନିଦ। ମୁଁ ଅବଶ୍ୟ 3 ଘଣ୍ଟା ଶୋଇପଡ଼ିଛି, ମୁଁ 11ଟାରେ ଶୋଇପଡ଼ିଛି, ତ 2ଟାରେ।
11ଟା ନାଇଁ, 10ଟାରେ ଶୋଇଲୁଣି।
ହଁ ନା, 10ଟାରେ ଶୋଇଥିବି। ଇଏ ଖାଲି ଖଟର ମଟର ଖଟର ମଟର କରୁଛନ୍ତି, ତା ସହିତ ଚିପ୍ସ କାଢ଼ିକି ଖାଉଛନ୍ତି, ତାପରେ ମୁଭି ଦେଖୁଛନ୍ତି। ମୋ ନିଦ ହେଉନାହିଁ ମୋତେ। ତାପରେ ଫାଇନାଲି 11ଟା ବେଳେ ସେ ଉଠିଗଲେ, ଇୟରପୋଡ଼ ଲଗେଇଲେ, ତାପରେ ମୁଁ ଶୋଇଲି। 11ଟାରେ ଶୋଇଲି, 2ଟା ବେଳେ ବର୍ଷା ହେଲା। ଠିକ୍ ବର୍ଷା ତଡ଼ତଡ଼ ହେଲା ବେଳକୁ ନିଦ ଭାଙ୍ଗିଗଲାଣି।
ତ ଏବେ ବର୍ଷା ଛାଡ଼ିଗଲାଣି ଆଉ ଏବେ ଯିବା ଶୋଇପଡ଼ିବା। ଆଉ 2-3 ଘଣ୍ଟା ଲେଖା ଶୋଇବା। ନ ଶୋଇଲେ ନିଦଟା ଫୁଲଫିଲ୍ ନହେଲେ ଅସୁବିଧା। ତ ଆମେ ନା ରାତି ଶୋଇଲା ବେଳକୁ ହେଇଗଲାଣି 3ଟା ଉପରେ। ତ ଶୋଉ ଶୋଉ ଭାବିଥିଲୁ ଯେ ସନରାଇଜ୍ ଦେଖିବୁ ବୋଲି, ବଟ୍ ନା ସନରାଇଜ୍ ହେଇଛି ନା ଆମେ ଉଠିଛୁ। ସନରାଇଜ୍ ହେଇଛି ମାନେ ବର୍ଷା ଏତେ ଜୋରେ ହେଇଛି, ପୁଣି ସକାଳୁ ସକାଳୁ ଆମେ ଶୋଇ ପଡ଼ୁଛୁ, ସେତେବେଳେ ପୁଣି ପ୍ରବଳ ଜୋରେ ବର୍ଷା। ଖାଲି ହାଲକା ନିଦଟା ଭାଙ୍ଗିଲା ପାଖାପାଖି ହେବ 5:30 କି 6ଟାରେ, ପୁଣି ପ୍ରବଳ ବର୍ଷା ହେଲା। ତ ସେତେବେଳେ ଆମେ ଆଉ ଉଠିଲୁନି, ଶୋଇପଡ଼ିଥିଲୁ ପୁରା ଏକଦମ। ସେ ନିଦ ଭାଙ୍ଗିଲା 9ଟାରେ। ତ 9ଟାରେ ନିଦ ଭାଙ୍ଗିଲା। ଏବେ ଉଠିକି ଦେଖୁଛୁ ଯେ ଖରା ଆସିନଥିଲା, ଏବେ ହାଲକା ହାଲକା ଖରା ଆସୁଛି। ଆମର ଟେଣ୍ଟ ଫେଣ୍ଟ ବି ଭଲକି ଶୁଖିଯାଉ। ଶୁଖିଗଲା ପରେ ଆମେ ବାହାରିବା। ଏଇଠି ବ୍ରେକଫାଷ୍ଟ କରିକି ବାହାରିବା, 11ଟା ଆଡ଼କୁ ବାହାରିବା। ତ ବ୍ରେକଫାଷ୍ଟରେ ଆମେ ଏଇଠି ଆଟା ନୁଡ଼ଲ୍ସ ଖାଉଛୁ। ଆଉ ଜଲ୍ଦି ଯେଉଁଟା ହେଇପାରିବ ସେଇଟା ହିଁ ଖାଇବ। ତମେ ଏମିତି ଭାବିବନି ଯେ ବାହାରକୁ ଆସୁଛ ମସ୍ତ ଖାଇବା, ଆଳୁ ପରଟା, ଇଏ ପରଟା, ସିଏ ପରଟା ବନେଇକି ଖାଇବ, କାହିଁକିନା ବହୁତ ଜଣ ଯାଇଥାନ୍ତି କେବଳ ଖାଇବା ପାଇଁ।
ଆଉ ଆମେ ବି ଦେଖିଲୁ, ଆମ ସାଇଡ଼୍ରେ ହିଁ ଆସିକି ଟେଣ୍ଟ ଲଗେଇଲେ ତିନିଟା ଝିଅ। ତ ସେମାନେ ଟେଣ୍ଟ ଫେଣ୍ଟ ସେଟ୍ କରିଦେଲେ ସବୁ ଆଉ ଷ୍ଟାର୍ଟ କରିଦେଲେ ତାଙ୍କର ରନ୍ଧାବଢ଼ା। ସେମାନେ ପାଖାପାଖି ରାତି 12ଟା ପର୍ଯ୍ୟନ୍ତ ତାଙ୍କର ରନ୍ଧାବଢ଼ା, ଖିଆପିଆ, ଗପସପ ଚାଲିଥିଲା। ଆମର ଏଇଠି ବ୍ରେକଫାଷ୍ଟ ସାରିଦେଇକି ଆମେ ସବୁ ପୁରାପୁରି କରିକି ରଖିଦେଲୁ ଆମର ଟେଣ୍ଟ ଫେଣ୍ଟ ଜିନିଷ ସବୁ। ତ ଆମର କ୍ୟାମ୍ପିଂ ସରିଗଲା ଆଉ ଆମେ ଏବେ ଘରକୁ ବାହାରିଛନ୍ତି। ଲାଷ୍ଟ ଟାଇମ୍ ପାଇଁ ଏ ଜାଗାକୁ ଦେଖିଦେଉଛୁ। ଆଉ ଯାଇଥିଲୁ ବି ଆମେ ଟିକେ ୱାଟରଫଲ୍ ପାଖକୁ, ମାନେ ଝରଣାଟା ଯେଉଁ ଝରଝରି ଆସୁଛି, ତ ସେଇ ଜାଗାକୁ ବି ଯାଇଥିଲୁ, ବୁଲାବୁଲି କରିକି ଆସିଲୁ। ଆଉ ଆମେ ଆକ୍ଚୁଆଲି ଗାଧୋଇବା ଭାବିଥିଲୁ, ବଟ୍ ଗାଧଉନୁ ଏଇଥିପାଇଁ କି ଆମ ଡ୍ରେସ୍ ପଟା କିଛି ବି ଶୁଖିନି। ରାତି ସାରା ବର୍ଷା ହେଉଛି, ତ ଲୁଗା କ'ଣ ଶୁଖିବ? ଆହୁରି ଥପ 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 ପାଣି ହିଁ ବହୁଥିଲା। ତ ତାକୁ ଆମେ ଜରି ଭିତରେ ପୁରାପୁରି କରିଦେଲୁ, ସବୁ ଜିନିଷ ରଖାରଖି କରିଦେଇଛୁ। ଆଉ ଏବେ ଆମେ ବାହାରିବୁ ଘରକୁ। ଅଲରେଡ଼ି ଆମର ଟାଇମ୍ ହେଇଗଲାଣି, ଚେକ୍ ଆଉଟ୍ ଟାଇମ୍। ତ ଚାଲନ୍ତୁ, ଆଶା କରୁଛି ଆଜିର ବ୍ଲଗ୍ ଆପଣମାନେ ବହୁତ ଏନ୍ଜୟ କରିଥିବେ, ବହୁତ ଭଲ ଲାଗିଥିବ ଆପଣମାନଙ୍କୁ। ଆଉ ଏମିତି ନା ଟାଇମ୍ ବାହାର କରିକିନା ଏମିତି ଯାଆନ୍ତୁ କ୍ୟାମ୍ପରେ କିମ୍ବା କେଉଁଠି ବି ଯାଆନ୍ତୁ, ବୁଲାବୁଲି କରିକି ଆସନ୍ତୁ, କାହିଁକିନା ଏଇ ଟାଇମ୍ଟା ହିଁ ଆମର ବୁଲାବୁଲି ଟାଇମ୍। ନେକ୍ସଟ ଆମେ ମାନେ ଆଗକୁ ଯେତେବେଳେ ଯେତେ ଏଜ୍ ହେବ, ସେତେ ଏଜ୍ରେ ବହୁତ ରୋଗ ବାଗ, ଆଜିକାଲି ତ ରୋଗ ସମସ୍ତଙ୍କୁ। ତ ଟିକେ ନା ଟିକେ ଟାଇମ୍ ବାହାର କରି ବୁଲାବୁଲି କରିଦିଅନ୍ତୁ, ହେଲା। ତ ଆମର ବି ବହୁତ ଇଚ୍ଛା ଥିଲା। ଫାଷ୍ଟରୁ ଆମେ ବହୁତ ଦିନ ଭାବୁଥିଲୁ, ଗାଡ଼ି ଆସିଗଲା, ତ ଫାଇନାଲି ଆମେ ଏମିତି ବୁଲାବୁଲି କରିଦେଉଛନ୍ତି। ଯେତେ ଦିନ ପାରିବୁ, ଗୋଡ଼ ହାତ ଯେତେ ଦିନ ଚାଲୁଛି, ବୁଲାବୁଲି ଆମେ କରିଦେବୁ। ଆଉ ବହୁତ କିଛି ଶିଖିଲୁ ବି ଆମେ, ଆମକୁ କ'ଣ ଆଉ ଦରକାର କ୍ୟାମ୍ପରେ। ଆମେ ଏଇଥିପାଇଁ ହିଁ ଆସିଥିଲୁ ଗୋଟେ ପ୍ରାଇଭେଟ୍ ପ୍ରପର୍ଟିକି, ମାନେ ବେଶୀ ଲୋକ ନଥିବେ କେଉଁଠି, ଆମକୁ ଜଣା ବି ନାହିଁ ନା, ଏକ୍ସପିରିଏନ୍ସ ନେବା ପାଇଁ ହିଁ ଆମେ ଆସିଥିଲୁ। ତ ବହୁତ କିଛି ଜାଣିଲୁ ଯେ ଆମକୁ ଏଇଟା ଦରକାର, ସେଇଟା ଦରକାର, ଏମିତି କରିବା ଦରକାର। ତ ସେ ସବୁ ବି ଜାଣିଲୁ। ତ ନେକ୍ସଟ ଟାଇମ୍ ଆହୁରି ବେଶୀ ଭଲକି ପ୍ରିପେୟାର କରିକି ଆସିବୁ ଆମେ। ତ
କାଲି ରାତିରେ ଯୋଉ ବର୍ଷା ଯେତେବେଳେ ହେଲା,
ତ ଯୋଉ ଥିଲା ନା ଆମର ଟେଣ୍ଟଟା ଥିଲା, ତା ଉପରେ ଗୋଟେ ଫ୍ଲାଇ ସିଟ୍ ଲଗେଇବା କଥା। ତ ଆମେ ଜାଣିନୁ ଫ୍ଲାଇ ସିଟ୍ ଲାଗିବ ବୋଲି। ତ ରାତିରେ ସବୁ ପାଣି ପଶିଲା, ଅଧା ଖୋଲା ହେଇଥିଲା, ସବୁ ପାଣି ତା ଭିତରେ ପଶିଲା। 2ଟା ବେଳେ ଝର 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 ହେଲା। 2ଟା ବେଳେ ଆମେ ବସିଛୁ, 2ଟାରୁ ପୁରା 2:30 ଯାଏ ପୁରା ବସିଲୁ, କେତେବେଳେ ଛାଡ଼ିବ। ସାଇଡ୍ କର୍ଣ୍ଣରରେ ସବୁ ପଶୁଥିଲା। ତାପରେ ତା ଉପରେ ଗୋଟେ ଫ୍ଲାଏ ଟାଇପ୍ର ଯୋଉଟା ଆମର ଏକ୍ସଟ୍ରା ଥିଲା, ତାକୁ ଲଗେଇଲୁ। ନେକ୍ସଟ କ'ଣ ମାନେ ଟେଣ୍ଟ ଲାଗେ ହେଲା, ତା ଉପରେ ଗୋଟେ ଫ୍ଲାଏ ସିଟ୍ ଗୋଟେ ରହିଲା, ତ ଯାହା ବି ପାଣି
ସେଇଟା ଆମକୁ ଜଣା ନଥିଲା ଯେ ଲାଗିବ ବୋଲି। ଆମେ ଆସିକି ଏଇଠି ଦେଖିଲୁ ଯେ ସମସ୍ତେ ଲଗେଇଛନ୍ତି, ତ ସେ ପର୍ଯ୍ୟନ୍ତ ଜାଣିପାରୁନଥିଲେ ଯେ ୟାର କ'ଣ କାମ, ବର୍ଷା ନହେଲା ପର୍ଯ୍ୟନ୍ତ। ବର୍ଷା ହେଲା ବେଳେ ଆମେ ଜାଣିଲୁ।
ଆମେ ଇଣ୍ଟରନେଟ୍ରେ ବି କିଛି ଦେଖିନଥିଲୁ, ଆମେ ନିଜେ ନିଜେ ସବୁ ପ୍ଲାନ୍ କଲୁ, କହିଲେ ନା ନିଜେ ନିଜେ ଦେଖିବା।
ହଁ, ତ ଠିକ୍ ଅଛି, ଭଲ ଏକ୍ସପିରିଏନ୍ସ ରହିଲା। 80% ଭଲ ଥିଲା, ଆଉ ଯେଉଁ 10-20% ରହିଲା ସେଇଟା ନର୍ମାଲ। ସମସ୍ତେ ଫାର୍ଷ୍ଟ ଏକ୍ସପିରିଏନ୍ସରେ ଏଇସବୁ ଜିନିଷ ଜାଣିବା କଥା ଆକ୍ଚୁଆଲି।
ଚାଲ।
ଠିକ୍ ଅଛି, ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଆମେ ଏବେ ବାହାରିବା ଘରକୁ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦେବେ, ତାକି ଯେତେବେଳେ ବି ନୂଆ ଭିଡ଼ିଓ ପୋଷ୍ଟ ହେବ ଆପଣମାନଙ୍କ ପାଖକୁ ଫାର୍ଷ୍ଟ ନୋଟିଫିକେସନ୍ ଯିବ। ରହୁଛୁ, ପୁଣି ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Till then, take care, tata, bye bye.
Jay Jagannath.